ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ତନ୍ତ୍ରମନ୍ତ୍ର କ'ଣ ଜଣା ନାହିଁ ଏବଂ ଏକ ଶକ୍ତିଶାଳୀ ବଶୀକରଣ କ୍ରିୟାକୁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁଧ୍ୟାନ କରନ୍ତୁ। ଆପଣ ଗୋଟେ ଥରରେ ହିଁ ସଫଳତା ଲାଭ କରିବେ। ଏହି ଉପାୟଟି ଆପଣଙ୍କର ଥରେ ନୁହେଁ କି ଦୁଇଥର ନୁହେଁ, ଏକାଧିକ ବାର ଆମମାନଙ୍କର ପ୍ରତିଷ୍ଠାନ ଦ୍ୱାରା ବହୁ ବର୍ଗର ପୁଅ ଝିଅମାନଙ୍କ ଉପରେ ପରୀକ୍ଷଣ କରାହେଇଛି ଏବଂ ଏହି ସଫଳ ପରୀକ୍ଷଣକୁ ଦୃଷ୍ଟିରେ ରଖିକିରି ଏବଂ ଆପଣମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏହି ଉପାୟଟିକୁ ସଂକଳିତ କରାହେଉଛି ଆପଣମାନଙ୍କର କଲ୍ୟାଣ ନିମନ୍ତେ। ଯଦି ଆପଣ ନୂତନ ପ୍ରେମ ସମ୍ପର୍କଟିଏ ଗଠନ କରିବା ପାଇଁ ଅକ୍ଷମ ଅଟନ୍ତି କିମ୍ବା ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ଆପଣ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତେବେ ଏହା ଆପଣଙ୍କୁ ରାମବାଣ ସଦୃଶ କାର୍ଯ୍ୟ କରିବ। ଆପଣମାନଙ୍କର ସମସ୍ତ ପ୍ରେମମୟ ଜୀବନରେ କେହି ନା କେହି ନିଶ୍ଚିତ ଭାବରେ ଆସିପାରିବ। ଏବଂ ଯଦି କୌଣସି ପତି ପତ୍ନୀମାନଙ୍କ ମଧ୍ୟରେ ସେଭଳି ଅମେଳ ଲାଗିକି ରହୁଛି, ସେମାନଙ୍କର ଦାମ୍ପତ୍ୟ ଜୀବନଟି ସୁଖରେ କଟିପାରୁନାହିଁ, ଦେଖିବେ ଏହି ପ୍ରୟୋଗ ମାଧ୍ୟମରେ ହିଁ ସେମାନଙ୍କର ଜୀବନରେ ନିଶ୍ଚିତ ଭାବରେ ସୁଖଦ ଦାମ୍ପତ୍ୟ ମୁହୂର୍ତ୍ତମାନ ଆସିବା ପାଇଁ ଲାଗିବ। ଏବଂ ଏହି ପ୍ରୟୋଗକୁ ନେଇକରି ଯଦି ଆପଣମାନେ ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା ନିଜର ବସ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହାନ୍ତି, ତାଙ୍କର ଅତ୍ୟନ୍ତ ନିକଟତର ହେବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହା ଆପଣଙ୍କୁ ଅବ୍ୟର୍ଥ ଭାବରେ ସାହାଯ୍ୟ କରିବ। ଆପଣ ତାଙ୍କର ପ୍ରିୟଭାଜନ ହୋଇକରି ଆପଣଙ୍କର ସମସ୍ତ ମଙ୍ଗଳ କାମନା କରିପାରିବେ। ଏବଂ ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ବ୍ୟବହାର କରିକିରି ଯଦି କୌଣସି ଶତ୍ରୁକୁ ମଧ୍ୟ ନିଜର ମିତ୍ରତାରେ ପରିଣତ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଏକ ଅବ୍ୟର୍ଥ ଅତ୍ୟନ୍ତ ସାହାଯ୍ୟକାରୀ ବଶୀକରଣ କ୍ରିୟା, ଯେଉଁଥିରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ। ଆପଣମାନେ ଯେଉଁଠି ମଧ୍ୟ ଏହାକୁ ପ୍ରୟୋଗ କରିବେ, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ସେହି ବ୍ୟକ୍ତି ସହ ପ୍ରେମ ସମ୍ପର୍କରେ ସମ୍ବନ୍ଧିତ କରାଇବ। ତେବେ ଏହି ମହାନ ବଶୀକରଣ କ୍ରିୟାଟିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ କ୍ରିୟା, ଯେଉଁଥିରେ କି ଆପଣ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ ଏବଂ ଯାହାକୁ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସିଏ ତତ୍କାଳ ଆପଣଙ୍କ ପାଖରେ ହାଜିର ହେବ, ଆପଣଙ୍କର ତାଙ୍କ ସହ ଗଭୀର ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବ। ତେବେ ଆପଣମାନଙ୍କର ଏହି ସଫଳ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ହେଲେ ଯେଉଁ ପ୍ରଥମତଃ ଜିନିଷଟି ଆବଶ୍ୟକ, ତାହା ହେଉଛି ଆପଣଙ୍କର ଏକ ଭୋଜପତ୍ର, ଯାହାକି ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ଆପଣମାନେ ପାଇବେ। ଅତ୍ୟନ୍ତ ଅଳ୍ପ ପଇସାରେ, ଟଙ୍କେ 2 ଟଙ୍କା ମୂଲ୍ୟରେ ଆପଣ ଏହି ଭୋଜପତ୍ରଟିକୁ ପାଇବେ। ଯଦିଓ ଏହାର ନାମ ଭୋଜପତ୍ର, ମାତ୍ର ଇଏ କୌଣସି ଗଛର ପତ୍ର ନୁହେଁ, ଏକ ବିଶେଷ ଗଛର କାଠର ଛେଲି, ଯାହାକୁ କି ପୂର୍ବ କାଳରେ ମୁନି ଋଷିମାନେ ଏବଂ ରାଜା ରାଜୁଡ଼ାମାନେ ସେମାନଙ୍କର ଭାବର ଆଦାନ ପ୍ରଦାନ ପାଇଁ ଏହାକୁ ପତ୍ର ଭଳି ବ୍ୟବହାର କରୁଥିଲେ। ପତ୍ର କହିଲେ ଚିଠି। ସେହି ଭୋଜପତ୍ର ବା ଏଇ ବିଶେଷ ରକମର କାଠ ଗଛର ଛେଲିକୁ ସେମାନେ ପତ୍ର ହିସାବରେ ବ୍ୟବହାର କରୁଥିଲେ, ଯେଉଁଥିରେ କି ଏକ ଦେଶରୁ ଅନ୍ୟ ଦେଶକୁ ବାର୍ତ୍ତା ପ୍ରେରଣ କରାଯାଉଥିଲା ଏବଂ ମୁନି ଋଷିମାନେ ସେମାନଙ୍କର ମନ୍ତ୍ରତନ୍ତ୍ରକୁ ମଧ୍ୟ ଉଲ୍ଲେଖ କରୁଥିଲେ। ଯେଭଳି ଭାବରେ ଆପଣମାନେ ରଫ୍ ଖାତାରେ ପ୍ରଥମତଃ ଲେଖିକିରି ତାପରେ ଫେୟାର ଖାତାକୁ ଉଠାଇଥାନ୍ତି, ସେଭଳି ଭାବରେ ଏହି ଭୋଜପତ୍ର ମାଧ୍ୟମରେ ଯେଉଁ ମୁନି ଋଷିମାନେ ସେମାନଙ୍କର ମନ୍ତ୍ରତନ୍ତ୍ରକୁ ଲିଖିତ ଆକାରରେ ଲେଖୁଥିଲେ, ପରବର୍ତ୍ତୀ କାଳରେ ଏହାକୁ ତାଳପତ୍ର ପୋଥିରେ ସାଇତିକି ରଖୁଥିଲେ। ତେବେ ଆପଣମାନଙ୍କର ଏହି ଭୋଜପତ୍ରକୁ ଆପଣମାନେ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ। ତାଙ୍କୁ ଭୋଜପତ୍ର ମାଗିଲେ ସେ ଆପଣଙ୍କୁ ସହଜରେ ଦେଇଦେବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ହେବ ଲାଲ ଅଳତା, ଯାହାକୁ କି ମା ଭଉଣୀମାନେ ସେମାନଙ୍କର ପାଦରେ ଅଳତା ପିନ୍ଧନ୍ତି। ଆପଣ ଏଇ ଲାଲ ଅଳତାକୁ ସଂଗ୍ରହ କରିବେ। ତେବେ ଏହି ଯେଉଁ ଲାଲ ଅଳତାକୁ ସଂଗ୍ରହ କରିବେ, ସେ ପୂର୍ବରୁ କୌଣସି ସ୍ଥାନରେ ବ୍ୟବହୃତ ହୋଇନଥିବ। ଆପଣ 5 ଟଙ୍କା 10 ଟଙ୍କା ବିନିମୟରେ ଏକ ଛୋଟ ଅଳତା ଶିଶିକୁ ଆପଣମାନେ ବଜାରରୁ କିଣି ଆଣିବେ, ଯାହାକି ପ୍ରଥମ ଭାବରେ ଏହି କାର୍ଯ୍ୟରେ ବିନିଯୋଗ ହେବ। ଏବଂ ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ, ସେଇଟା ହେଉଛି ଖଇର ଗଛର କାଠ। ଯଦି ଆପଣଙ୍କର ପାଖାପାଖି ଖଇର ଗଛ ଅଛି, ତ ତାର ଶୁଖିଲା କାଠକୁ ଆପଣମାନେ ସଂଗ୍ରହ କରିପାରିବେ। ନାହିଁ ତ ସେହି ପୂଜା ସାମଗ୍ରୀ ଦୋକାନର ହେଉ କିମ୍ବା ପନ୍ସାରୀ ଦୋକାନ, ପୁଟୁଳି ବଣିଆ ଭାଇମାନଙ୍କ ପାଖରେ ଯଦି ଆପଣମାନେ ଅନୁସନ୍ଧାନ କରନ୍ତି, ଏହି ଖଇର ଗଛର କାଠକୁ ସହଜରେ ପାଇବେ। ସେମାନେ ଆପଣଙ୍କ ଠାରୁ 10-20 ଟଙ୍କା ନେଇକରି ଖଇର ଗଛର କାଠକୁ ଦେବେ। ଆପଣଙ୍କର ଦୁଇ ତିନୋଟି ମାତ୍ର କାଠ ଦରକାର, ସରୁ ସରୁ କାଠ। ଆପଣ ଖଇର ଗଛର କାଠ ସେଇମାନଙ୍କ ପାଖରୁ ଆପଣ ଯୋଗାଡ଼ କରିପାରିବେ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ହେଉ, ଯେକୌଣସି ଶନିବାର ହେଉ କିମ୍ବା ଅମାବାସ୍ୟା ହେଉ, ଏଇଭଳି ତିନି ଗୋଟି ଦିବସ ମଧ୍ୟରୁ ଆପଣ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟାରୁ ରାତ୍ର ସମୟରେ ଆପଣମାନେ ଏତକ ଧରିକିରି ପାଖରେ ଥିବା କୌଣସି ଏକ ନିର୍ଜନ ପ୍ରାନ୍ତରକୁ ଯାଆନ୍ତୁ, ଯେଉଁଠିକି କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ କି ଏ ଗୁପ୍ତ କ୍ରିୟା ଆପଣମାନେ କ'ଣ କରୁଛନ୍ତି କେହି ଏହାକୁ ଦେଖିବେ ନାହିଁ। ସେଠାରେ ଯାଇକରି ଆପଣମାନେ ଯେତେବେଳେ କୌଣସି ପବନ ଫବନ ଦେଉନଥିବ, ଏଇଭଳି ଏକ ମୁହୂର୍ତ୍ତରେ ଆପଣମାନେ ସେଇ ଖୋଲା ପ୍ରାନ୍ତରେ ଆପଣମାନେ ବସିବେ। କୌଣସି ଏକ ଆସନ ପକେଇକି ବସନ୍ତୁ। ଯଦି ଆପଣମାନେ କଳା ଆସନଟିକୁ ସାଙ୍ଗରେ ନେଇଥିବେ, ସେହି ଆସନଟିକୁ ପକେଇକିରି ଉତ୍ତର କିମ୍ବା ପୂର୍ବ ଦିଗ ମୁଖ ହୋଇକରି ବସନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଭୋଜପତ୍ରଟିକୁ ନେଇଛନ୍ତି, ସେଇ ଭୋଜପତ୍ର ଉପରେ ଆପଣ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମଟିକୁ ଲେଖିଦିଅନ୍ତୁ ସେଇ ଲାଲ ଅଳତା ସାହାଯ୍ୟରେ। ଏବଂ ଏଇ ଯେଉଁ ଖଇର ଗଛର କାଠକୁ ନେଇଛନ୍ତି, ସେଇ ଖଇର ଗଛର କାଠରେ ଆପଣ ଅଗ୍ନି ସଂଯୋଗ କରନ୍ତୁ। ଖଇର ଗଛର କାଠଟି ଆପଣଙ୍କର ଅଳ୍ପ ନିଆଁ ଏବଂ ବେଶୀ ଧୂଆଁ ହୋଇଥାଏ। ଯେତେବେଳେ ଏହା ନିଆଁ ଧୂଆଁ ହୋଇକରି ଉପରକୁ ଉଠିବ, ଆପଣ ସେତିବେଳେ ଏଇ ଯେଉଁ ଭୋଜପତ୍ର ଉପରେ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମଟିକୁ ଲେଖିଛନ୍ତି, ତାକୁ ସେଇ ନିଆଁ ଏବଂ ଧୂଆଁ ଧାସରେ କେବଳ ତତେଇବେ। ମନେ ରଖିଥିବେ, ଯେଭଳି ଭୋଜପତ୍ର ସହ ସେଇ ନାମଟି ନ ପୋଡ଼ିଯାଏ। ଯଦି ପୋଡ଼ିଯାଉଛି, ତେବେ ଜାଣିବେ କେହି ନା କେହି ଆପଣଙ୍କର ଏ ପ୍ରେମ ପ୍ରଣୟ ସମ୍ପର୍କ ହେବାକୁ ଦେଉନାହିଁ। କୌଣସି ଅଦୃଶ୍ୟ ସ୍ତରରେ ଶକ୍ତି ଆପଣଙ୍କୁ ଏଥିପାଇଁ ହଇରାଣ କରିବା ପାଇଁ ଚାହୁଁଛି। ଅତଏବ ଆପଣମାନେ ସେଭଳି ସତର୍କତା ସହ କେବଳ ଏହାକୁ ତତେଇବେ, ପୋଡ଼ିବେ ନାହିଁ। ଦେଖିବେ, ଯେମିତି ସେଇ ନାଁଟି ଆପଣଙ୍କର ତାତିବା ପାଇଁ ଲାଗିବ, ସେତିବେଳେ ହିଁ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କ ମସ୍ତିଷ୍କରେ ଏଭଳି ତୀବ୍ର ଆନ୍ଦୋଳନ ଆପଣଙ୍କ ପାଇଁ ସୃଷ୍ଟି ହେବା ପାଇଁ ଲାଗିବ, ସେ ଆପଣଙ୍କୁ ଘନ ଘନ ହିଁ ମନେ ପକାଇବେ ଏବଂ ଆପଣଙ୍କ ପାଖକୁ କିଭଳି ଆସିବେ ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ତେବେ ଆପଣମାନେ ଏହି କ୍ରିୟାଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଇଠି ବସି କରନ୍ତୁ ଏବଂ ଯେଭଳି ଭାବରେ ଆପଣଙ୍କର ଏ କ୍ରିୟାଟିର ସମ୍ପାଦନ ଘଟୁଛି, ସେଇଠି ଆପଣ ଗାତ ଖୋଳିକିରି ସେ ଯେଉଁ ଅବଶିଷ୍ଟ ଜଳନ୍ତ ପାଉଁଶ ଏବଂ ଏଇ ଭୋଜପତ୍ର ସହ ଅଳତା, ତାକୁ ଆପଣ ସେଇଠି ପୋତି ଦେଇକରି ଚୁପଚାପ ପଳେଇ ଆସନ୍ତୁ। କ୍ରିୟାଟିକୁ କରିବାକୁ ଗଲାବେଳକୁ ଆପଣ ଖାଲି ପାଦରେ ଯାଇଥିବେ। ଯଦି ଆପଣମାନେ ଖାଲି ପେଟରେ ଯାଇପାରନ୍ତି ଭଲ ହେବ, କିମ୍ବା ସାମାନ୍ୟ ଜଳଖିଆ ଖାଇକି ଯାଇଥିବେ। ଏବଂ ଯାହାଟା ମୁଁ ସେୟାର କରୁଥିଲି, ସମ୍ପୂର୍ଣ୍ଣ ଏକାନ୍ତ ଗୋପନୀୟତାରେ ଆପଣମାନେ ଏଇ କ୍ରିୟାଟିକୁ କରିବେ। ଆପଣମାନେ ଏଇ କ୍ରିୟାଟିକୁ ଯେଉଁ କରୁଛନ୍ତି, କାହାକୁ କିଛି କହିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଭିତରେ ଏହି ପରିକଳ୍ପନା ରଖିବେ ଏବଂ ଯେତେବେଳେ ଆପଣମାନେ ଏହାକୁ ତତଉଥିବେ, ସେଇ ନିଆଁ ଧାସ ଉପରେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ସେଇଭଳି ଗଭୀର ଭାବରେ ଚିନ୍ତା କରୁଥିବେ, ଯେଭଳି କି ସେ ଆପଣଙ୍କ ପାଖରେ ଅଛନ୍ତି, ଆପଣ ତାଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି। ଆପଣମାନେ ଏଇ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ସରଳ ବିନା ତନ୍ତ୍ରମନ୍ତ୍ର କ୍ରିୟାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଯେତେବେଳେ ସେମାନେ ଏହାକୁ ବ୍ୟବହାର କରିବେ, ସଫଳତା ଲାଭ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରେମ ସମ୍ପର୍କକୁ ଗଠନ କରିବା ପାଇଁ ଅଦୃଶ୍ୟ ସ୍ତରରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।